Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନଙ୍କ ପଢ଼ାପଢ଼ି ଭଲ ଚାଲିଥିବ ଆଣ୍ଡ ଆପଣମାନେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ବାର ବାର କମେଣ୍ଟ କରୁଥିଲେ କି ଦି, ଆପଣଙ୍କ ନୋଟ୍ ସେୟାର କରନ୍ତୁ, ନୋଟ୍ ସେୟାର କରନ୍ତୁ, ବଟ୍ ମୁଁ ଆପଣଙ୍କୁ ଅଲୱେଜ୍ ଗୋଟିଏ କଥା କହିଥିଲି କି ଆପଣ ଭିଡ଼ିଓ, ମୁଁ ଆପଣଙ୍କୁ ଯେଉଁ ବି କ୍ଲାସ୍ ମୁଁ କରୁଛି ନା, ତା'ର ଭିଡ଼ିଓ ଯେଉଁ ସାର୍ଙ୍କଠୁ ବି କରୁଛି, ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ସେଇଠୁ ଭିଡ଼ିଓ ଥ୍ରୋରେ ଦେଖିକି ଆପଣ ନିଜେ ନିଜ ନୋଟ୍ ବନାନ୍ତୁ। ପରେ ଆମେ ମୋରି ନୋଟ୍ରୁ ହିଁ ଡିସ୍କସନ୍ କରିଦେବା। ବଟ୍ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର History, Geography, MIL and political science complete ହେଇଯାଇଛି ଆମ ସିଲାବସ୍। ତ ମୁଁ ଭାବିଛି, ଆପଣ ଏତେ ଯେଉଁ ରିକ୍ୱେଷ୍ଟ କରୁଥିଲେ, ତ ମୁଁ ଭାବିଲି କି ଆପଣଙ୍କୁ ମୋ ନୋଟ୍ରୁ ହିଁ ଏବେଠୁ ଗୋଟେ ଗୋଟେ କ୍ଲାସ୍ ପଢ଼େଇବା ଷ୍ଟାର୍ଟ କରିଦେବି। I mean, ଆମ ସମସ୍ତଙ୍କର ରିଭିଜନ୍ ହେଇଯିବ। ଆଣ୍ଡ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇଛି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଯେଉଁ ଡେଲି ଷ୍ଟଡି ଟାର୍ଗେଟ୍ ପ୍ରୋଭାଇଡ଼ କରୁଛି, ମୁଁ ବି ନିଜେ କରୁଛି, ଆପଣଙ୍କୁ ଦେଉଛି, ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଗାଇଜ୍, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ କିଏ ପାଟି କରୁଥିବାର, because ମୁଁ ଛାତ ଉପରେ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଣ୍ଡ ଆମର ଏଇଠି ପାଖରେ ପଡ଼ିଆ ଅଛି, ତ ପିଲାମାନେ ଖେଳୁଛନ୍ତି। I hope you understand. And ତ let's C, ଆଜି ମୁଁ ଆପଣମାନଙ୍କୁ ପଢ଼େଇବି, ଆପଣମାନଙ୍କ ସହିତ ଡିସ୍କସନ୍ କରିବି ହିଷ୍ଟ୍ରିର first topic, Rise of British power in India. ତ ଆସନ୍ତୁ ଆମେ
ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ନୋଟ୍ରୁ ପଢ଼ିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟପିକ୍ ହିଷ୍ଟ୍ରିର ସେୟାର କରୁଛି, Rise of British power in India. ଆଚ୍ଛା, ଆମର first Governor General of Bengal କିଏ ଥିଲେ ନା ୱାରେନ୍ ହେଷ୍ଟିଂ। ବେଙ୍ଗଲର ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, କିଏ ଥିଲେ? ୱାରେନ୍ ହେଷ୍ଟିଂ। ଆପଣଙ୍କର ଏଇଟା ବହୁତ ଥର କୋଶ୍ଚିନ୍, ମାନେ ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି କି ଆପଣଙ୍କର କୋଶ୍ଚିନ୍ ଆସିଛି first Governor General in Bengal, ସେଠି ଚାରିଟା ଅପସନ୍ ଥିବ, ଆପଣଙ୍କୁ ୱାରେନ୍ ହେଷ୍ଟିଂ ହିଁ କରିବାର ଅଛି। ଆଚ୍ଛା, ୱାରେନ୍ ହେଷ୍ଟିଂ ଆଉ କ'ଣ କରିଥିଲେ ନା ସେ କୋଲକାତାରେ ଫାଷ୍ଟ ସୁପ୍ରିମ କୋର୍ଟ ଆମର ଏଷ୍ଟାବ୍ଲିଶ କରିଥିଲେ। He establish Indian first Supreme Court in Calcutta. କେଉଁ ଆକ୍ଟ ଅନୁସାରେ? ଆକ୍ଟ 1773। ମନେ ରହିଲା? ଭେରି ସିମ୍ପଲ୍ ଫାଷ୍ଟ ପଏଣ୍ଟ କି ଆମର ଗଭର୍ଣ୍ଣର ଜେନେରାଲ ଅଛନ୍ତି ବେଙ୍ଗଲର first Governor General Warren Hastings establish Indian first Supreme Court in Calcutta. Act କ'ଣ ନା 1773। ଆଚ୍ଛା, ଯଦି ଆମେ ସେକେଣ୍ଡ ଗଭର୍ଣ୍ଣର ଜେନେରାଲ କଥା କହିବା, ତାହେଲେ ସେକେଣ୍ଡ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଆଚ୍ଛା, ଲର୍ଡ଼ କର୍ଣ୍ଣୱାଲିସ୍କୁ ଆମେ ଆଉ କ'ଣ ନା ଆଉ କ'ଣ କୁହନ୍ତି ନା father of civil service in India. ଆଚ୍ଛା, ମନେ ରହିବ କେମିତି ନା ଦେଖନ୍ତୁ, ଏଠି ଲର୍ଡ଼ କର୍ଣ୍ଣୱାଲିସ୍ ସିରୁ ଷ୍ଟାର୍ଟ ହେଇଛି, ତ ସିଏ କିଏ? ଆମର father of civil service in India. ତ ଏଇଟା ବି ସିଭିଲ୍ ସର୍ଭିସ୍ ବି ସିରୁ ଷ୍ଟାର୍ଟ ହେଇଛି, ତ ଇଜିଲି ମନେ ରହିଯିବ। ଆମର ଯେଉଁ ସେକେଣ୍ଡ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର, ଯାହାର ନାଁ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍, ସିଏ ଆମର father of civil service in India. ବହୁତ ଥର ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି। ଆଚ୍ଛା, ସିଏ କ'ଣ କରିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲରେ ଷ୍ଟାର୍ଟ କରିଥିଲେ। He started permanent settlement, ଯେଉଁଟାକୁ ଆଉ କ'ଣ ବୋଲି ଆମେ ଜାଣିଛେ ନା ଜମିଦାରୀ ସିଷ୍ଟମ୍ ନାଁରେ ଆମେ ଜାଣିଛେ। ଆଉ ସେ ଜମିଦାରୀ ସିଷ୍ଟମ୍ କାହା ସହିତ associated? Sunset law associated with zamindari system. ଆପଣଙ୍କର ଏକ୍ଜାମ୍ରେ ପ୍ରଶ୍ନ ଆସିବ କି ପରମାନେଣ୍ଟ ସେଟଲମେଣ୍ଟ କିଏ ଷ୍ଟାର୍ଟ କରିଥିଲେ, ଆପଣ କ'ଣ କରିବେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍କୁ ଆମେ ଆଉ କ'ଣ ବୋଲି କୁହନ୍ତି ନା father of civil service in India. And ଯଦି ଆପଣଙ୍କର ଜମିଦାରୀ ସିଷ୍ଟମ୍ କିମ୍ବା ସନସେଟ୍ ଲ ବି ଯେଉଁ ଏଇ ୱାର୍ଡ଼ଟା ଯଦି ବି ଆପଣଙ୍କର କୋଶ୍ଚିନ୍ରେ ଥିବ ନା, ତାହେଲେ ବି ଆପଣ ଲର୍ଡ଼ କର୍ଣ୍ଣୱାଲିସ୍ କରିବେ। ଆଣ୍ଡ ଦେନ୍ ଆସିବା ଆମର third Governor General in Bengal. ଆଚ୍ଛା, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ମନେ ରହିଲା ୱାରେନ୍ ହେଷ୍ଟିଂ, ଯିଏକି ଆମର ସୁପ୍ରିମକୋର୍ଟ କରିଥିଲେ କାଲକାତାରେ। ସେକେଣ୍ଡରେ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି civil service of India and started permanent settlement of Bengal and ଯେଉଁଟାକି ଜମିଦାରୀ ସିଷ୍ଟମ୍ ବି କୁହାଯାଏ ଆଉ ସନସେଟ୍ ଲ ଆସୋସିଏଟେଡ୍ ୱିଥ୍ ଜମିଦାରୀ ସିଷ୍ଟମ୍। ସେକେଣ୍ଡ, ଥାର୍ଡ଼ ଆମର ଆସିଲେ ଲର୍ଡ଼ ୱେଲସେଲି। କିଏ ଆସିଲେ ନା ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲି କ'ଣ କରିଥିଲେ ନା introduce the system of subsidiary alliance, ଯେଉଁ ଆମର କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି, ସିଟିରେ ବି ଆସିଛି, ବିଏଡ଼୍ରେ ବି ଆସିଛି। କାରଣ ଏଇ ଯେଉଁ ଆମର ଟପିକ୍ଟା ନା ଉଭୟ ସିଟିରେ ବି ଅଛି, ବିଏଡ଼୍ରେ ବି ଅଛି ଅବଭିୟସଲି। ତ ମୁଁ ଯେଉଁ ସିଟି ଦେଇଥିଲି, ସେଇଥିରେ କୋଶ୍ଚିନ୍ ଆସିଥିଲା କି ଆମର ଯେଉଁ ସବସିଡ଼ିଆରୀ ଆଲାଏନ୍ସ କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ତ ଲର୍ଡ଼ ୱେଲସେଲି ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଚ୍ଛା, ଆପଣ କହୁଥିବେ ସବସିଡିଆରୀ ଆଲାଏନ୍ସ କ'ଣ? ସବସିଡିଆରୀ ଆଲାଏନ୍ସ ମାନେ ଇଂରେଜୀମାନେ ଭାରତର ରାଜାମାନଙ୍କୁ କହୁଥିଲେ କି ଆମେ ତୁମକୁ ଅସ୍ତ୍ର ଦେବୁ ଓ ସୈନ୍ୟ ଦେବୁ, ବଦଳରେ ତମେ ଆମକୁ ଟଙ୍କା ଦେବ। କ'ଣ ଦେବ? ସବସିଡିଆରୀ ଆଲାଏନ୍ସ ମାନେ ଆମେ ତୁମକୁ ଅସ୍ତ୍ର ଶସ୍ତ୍ର ଏବଂ ସୈନ୍ୟ ଦେବୁ, ବଦଳରେ ତୁମେ ଆମକୁ ଟଙ୍କା ଦେବ। କିଏ କାହାକୁ କହୁଥିଲେ? ଇଂରେଜୀମାନେ ଭାରତର ରାଜାମାନଙ୍କୁ କହୁଥିଲେ। ଆଚ୍ଛା, ଏଇ ଯେଉଁ ସବସିଡ଼ିଆରୀ ଆଲାଏନ୍ସ ଏ ଯେଉଁ ଲର୍ଡ଼ ୱେଲସେଲି ଷ୍ଟାର୍ଟ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ଏଇଟାକୁ ଫାଷ୍ଟ କିଏ ଆପଣେଇଥିଲେ ନା first subsidiary alliance treated with Nizam of Hyderabad. ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ଆସିଛି କି ଫାଷ୍ଟ ଆମର କ'ଣ ସବସିଡ଼ିଆରୀ ଆଲାଏନ୍ସ କିଏ ଟ୍ରିଟ୍ କରିଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ। ଆଚ୍ଛା, ଆମର ଲର୍ଡ଼ ୱେଲସେଲିକୁ ବେଙ୍ଗଲ ଟାଇଗର ମଧ୍ୟ କୁହାଯାଏ, ବୁଝିପାରିଲେ? He was also known as Bengal Tiger. He set up a Fort William College in Calcutta. ତାଙ୍କ ସମୟରେ ସେ କାଲକାତାରେ ଫର୍ଟ ୱିଲିୟମ୍ କଲେଜ କିଏ କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ ବା ସେଟଅପ୍ କରିଥିଲେ। ଆଚ୍ଛା, ଆମର ତ ଇଏ ଗଲା ବେଙ୍ଗଲ କଥା। ବେଙ୍ଗଲର ତିନି ଜଣ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ଆମେ ଜାଣିଲେ, ପଢ଼ିଲେ। ଏବେ ଆମେ ଆସିବା ଭାରତର ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ କିଛି ଜାଣିବା। ଆଚ୍ଛା, ଫାଷ୍ଟ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଅଛନ୍ତି ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ବହୁତ ଥର ଏକ୍ଜାମ୍ରେ ଆସିଛି। Lord William Bentinck, Governor General of India, first Governor General of India. ସିଏ କ'ଣ କରିଥିଲେ? ଆପଣ ଜାଣିଥିବେ, ଆମର ସତୀଦାହ ପ୍ରଥା ଥିଲା, ଯେଉଁଥିରେ କି ଆମର ଯଦି ସ୍ୱାମୀ ମରିଯାଉଥିଲେ, ସ୍ତ୍ରୀମାନଙ୍କୁ ମଧ୍ୟ ସ୍ୱାମୀଙ୍କ ଚିତାରେ ଜୀବନ୍ତ ଜାଳି ଦିଆଯାଉଥିଲା। ତ ସେଇ ପ୍ରଥାଟାକୁ କ'ଣ କରିଥିଲେ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଆମର କ'ଣ କରିଥିଲେ? ରିଜେକ୍ଟ କରିଥିଲେ। କେବେ? 1829। 1829 ମସିହାରେ ସତୀଦାହ ପ୍ରଥା ରିଜେକ୍ଟ କରିଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଦେଖିଲେ ସେ କେତେ ଭଲ କାମ କରିଥିଲେ। ଆଣ୍ଡ ଏଇଟା କେଉଁ ଆକ୍ଟ ଅନୁସାରେ ଆମର ଆସିଥିଲା ନା ଚାର୍ଟାର୍ଡ ଆକ୍ଟ 1833। ଦେଖନ୍ତୁ, ଆମର ଯେଉଁ କୋଲକାତାରେ ଯେଉଁ ଆମର ସୁପ୍ରିମକୋର୍ଟ ହେଇଥିଲା ଆକ୍ଟ 1777, 73। ଆଉ ଆମର ଯେଉଁ ସତୀଦାହ ପ୍ରଥାଟା ଯେଉଁ ଉଠିଥିଲା, ସେଇଟା ଆକ୍ଟ କେତେ ନା ଆମର 1833। ମନେ ରହିଲା? ଆଚ୍ଛା, ଯେଉଁଠି ବି ଆପଣଙ୍କର ଇଂଲିଶ ଏଜୁକେସନ୍ ୱାର୍ଡ଼ଟି ଆସିବ ନା, ଆପଣ ଆଖି ବୁଜିକି କରିଦେବେ ମକାଉଲେ ମିଣ୍ଟୋ, ମକାଉଲେ ମିଣ୍ଟୋ। ଏଠି ମକାଉଲେ ଆପଣଙ୍କର ଥିବ। ମକାଉଲେ ମିଣ୍ଟୋ କ'ଣ କରିଥିଲେ ନା ଆମର ଇଂଲିଶ ଏଜୁକେସନ୍କୁ ପ୍ରମୋଟ୍ କରୁଥିଲେ କି ସେ କହୁଥିଲେ କି ସମସ୍ତଙ୍କୁ ଇଂରାଜୀ ଭାଷା ଶିଖିବା ନିହାତି ଜରୁରୀ, ତାକି ଆମର ଇଂରେଜମାନଙ୍କୁ ଆମେ ଦେଖନ୍ତୁ, ଇଂରେଜମାନେ ଆମ ଉପରେ ଶାସନ କରୁଥିଲେ, ତ ଆମେ ଯଦି ତାଙ୍କ ଭାଷା ବୁଝି ହିଁ ନ ପାରିବା, ତ ସେ ଆମ ବିରୁଦ୍ଧରେ କ'ଣ ପ୍ଲାନ୍ କରୁଛନ୍ତି, କ'ଣ କରୁଛନ୍ତି, ଆମେ କେମିତି ଜାଣିବା? ତ ସେଥିପାଇଁ ଇଂଲିଶ ଏଜୁକେସନ୍ ଜାଣି, ଇଂଲିଶ ଭାଷା ଜାଣିବା ନିହାତି ମାନେ ସରି, ଇଂଲିଶ ଭାଷା ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ କ'ଣ ନା ମକାଉଲେ ମିଣ୍ଟୋ କ'ଣ କରିଥିଲେ ନା ଇଂଲିଶ ଏଜୁକେସନ୍କୁ ପ୍ରମୋଟ୍ କରିଥିଲେ। ତ ଇଂଲିଶ ଏଜୁକେସନ୍ ନାଁ ଆସିଲେ ଆପଣ ଡାଇରେକ୍ଟଲି ମକାଉଲେ ମିଣ୍ଟୋ କରିବେ। ଆଚ୍ଛା, then coming to the next page. Second ଆମର ଜେନେରାଲ ଗଭର୍ଣ୍ଣର ଥିଲେ ଲର୍ଡ଼ ଡେଲହାଉସି। ସେ ବହୁତ ହି ଭଲ ଭଲ କାମ କରିଥିଲେ। କ'ଣ କରିଥିଲେ ଆସନ୍ତୁ ଜାଣିବା ନା ଲର୍ଡ଼ ଡେଲହାଉସି, ହାଉସ୍ ଡେଲହାଉସି, ଲର୍ଡ଼ ଡେଲହାଉସି ହାଉସ୍। ଓକେ, ବୁଝିପାରୁଛନ୍ତି? ଏମିତି କରିକି ଆପଣ ମଜାମସ୍ତି ୱେରେ ପଢ଼ିବେ, ତାକି ଆପଣଙ୍କର ଇଜିଲି ମନେ ରହିଯିବ। ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା open first Indian railway line in 1853। 1853ରେ Lord Dalhousie first Indian railway line କରିଥିଲେ। ବହୁତ ଥର କୋଶ୍ଚିନ୍ ଆସିଛି। ମୁଁ ସେଇ ପଏଣ୍ଟ ହିଁ ଲେଖିଛି ଯେଉଁଗୁଡ଼ା ବାର ବାର ରିପିଟେସନ୍ ହେଉଛି, ବହୁତ ହି important point exam point of ଭ୍ୟୁରୁ। ତାହେଲେ ଆପଣମାନେ ନିହାତି ଦେଖନ୍ତୁ। ତ ସେ ଲର୍ଡ଼ ଡେଲହାଉସି ଆମର first Indian railway line open କରିଥିଲେ 1853ରେ ଫ୍ରମ୍ ବମ୍ବେ ଟୁ ଥାନେ। କେଉଁଠୁ? ବମ୍ବେ ଟୁ ଥାନେ, ବମ୍ବେ ଟୁ ଥାନେ। ଫାଷ୍ଟ ଆମର ଇଣ୍ଡିଆନ୍ ରେଲୱେ ଲାଇନ୍ କେବେ ହେଇଥିଲା ନା 1853 ବା 1853ରେ। କିଏ କରିଥିଲେ? ଲର୍ଡ଼ ଡେଲହାଉସି। ଆଉ କ'ଣ କରିଥିଲେ? ଆପଣଙ୍କର ଟେଲିଗ୍ରାଫ ଲାଇନ୍, ଯେଉଁ ଟେଲିଫୋନ୍ ଆମର ସେ ସମୟରେ, ସିଏ କ'ଣ କରିଥିଲେ? ସେଇ 1853 ମସିହାରେ କାଲକାଟା ଟୁ ଆଗ୍ରା ଯାକେ କରିଥିଲେ telegraph line. Telegraph line means ଆପଣଙ୍କର ଯେଉଁ ପୋଷ୍ଟାଲ ଲାଇନ୍, ସେ ବି ପୋଷ୍ଟାଲର ବି ଆପଣଙ୍କର, ମୁଁ ଭୁଲ ଏଇଠି ଟେଲିଫୋନ୍ ମେ ବି କହିଦେଇଥିବି, ବଟ୍ ପୋଷ୍ଟାଲ ଲାଇନ୍ ଆମର ଯେଉଁ କୋଲକାତାରୁ ଆଗ୍ରା ଯାକେ ଲର୍ଡ଼ ଡେଲହାଉସି 1853ରେ କରିଥିଲେ। ଆପଣଙ୍କର ଯେଉଁଠି ଆସିବ railway line, telegraph line, ଆପଣ ଆଖି ବୁଜିକି ଲର୍ଡ଼ ଡେଲହାଉସି କରିବେ। ଇଣ୍ଟ୍ରୋଡ୍ୟୁସ୍ ଡକ୍ଟର୍ସ ଅଫ୍ ଲାପ୍ସ। ସିଏ କ'ଣ କରିଥିଲେ ନା ଡକ୍ଟର ଅଫ୍ ଲାପ୍ସର ଯେଉଁ ସିଷ୍ଟମଟା ଥିଲା, ସିଏ ଆମର ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଡକ୍ଟର୍ସ ଅଫ୍ ଲାପ୍ସ କ'ଣ ନା ଯେଉଁ ରାଜାମାନଙ୍କର ପୁତ୍ର ନାହିଁ, ଯଦି ସେମାନେ ଯୁଦ୍ଧରେ ପରାସ୍ତ ହେଉଛନ୍ତି, ତାଙ୍କର ସବୁ ସମ୍ପତ୍ତି ଇଂରେଜମାନଙ୍କର ହେଇଯିବ।
ବୁଝିପାରିଲେ? ସେ କ'ଣ କହିଲେ? ଡଟର୍ସ ଇନ୍ ସ୍ଲାପ୍ ଆପଣଙ୍କର ଯେଉଁ ୱାର୍ଡ଼ଟା ଯେଉଁଠି ଥିବା, ଆପଣ ଲର୍ଡ଼ ଡେଲହାଉସି କରିବେ। ସେମାନେ କ'ଣ କହୁଥିଲେ ନା ଯେଉଁ ରାଜାଙ୍କର ପୁତ୍ର ନାହିଁ, ସେ ଯଦି ଯୁଦ୍ଧରେ ପରାସ୍ତ ହେଉଛନ୍ତି, ତାଙ୍କର ସବୁ ସମ୍ପତ୍ତି ଇଂରେଜମାନଙ୍କର ହୋଇଯିବ। ଆଚ୍ଛା, ଏଇଟାର ଫାଷ୍ଟ କିଏ ଆର ଶିକାର ହେଇଥିଲେ ନା ଫାଷ୍ଟ ହେଇଥିଲେ ଆମର ଯେଉଁ ସତାରାର ରାଜା ଥିଲେ। ସେ କେବେ ଯେଉଁ ଡଟର୍ସ ଅଫ୍ ଲାପ୍ସର ଶିକାର ହେଇଥିଲେ ନା 1848 ମସିହା। 1848 ମସିହାରେ ସାତାରା ଆମର ଫାଷ୍ଟ କ'ଣ ହେଇଥିଲା, ଆର ଶିକାର ହେଇଥିଲେ। ଉଡ୍ସ ଡେସ୍ପ୍ୟାଚ୍। ଉଡ୍ସ ଡେସ୍ପ୍ୟାଚ୍ ହେଉଛନ୍ତି ଶିକ୍ଷାର ମାଗ୍ନା କାର୍ଟା। ଯେଉଁଠି ଉଡ୍ସ ଡେସ୍ପ୍ୟାଚ୍ ୱାର୍ଡ଼ଟି ଆସିବ, ସେଇଟା ଆପଣ କରିବେ ଶିକ୍ଷାର ମାଗ୍ନା କାର୍ଟା। ଓକେ, ଦେନ୍ ଆମେ ପଢ଼ିଲେ ଜେନେରାଲ ଗଭର୍ଣ୍ଣରଙ୍କ ବିଷୟରେ। ଏବେ ଆମେ ପଢ଼ିବା ଭାଇସରୟଙ୍କ ବିଷୟରେ। ତ ଲର୍ଡ଼ ଫାଷ୍ଟ ଆମର ଭାଇସରୟ କିଏ ଅଛନ୍ତି? ଲର୍ଡ଼ କେନିଂ। ଲର୍ଡ଼ କେନିଂଙ୍କ ସମୟରେ କ'ଣ ହେଇଥିଲା ନା ସେ ୟୁନିଭର୍ସିଟି ଓପନ୍ କରିଥିଲେ। ତିନିଟା ୟୁନିଭର୍ସିଟି ଓପନ୍ କରିଥିଲେ, ଗୋଟେ କାଲକାଟାରେ, ଗୋଟେ ବମ୍ବେରେ, ଗୋଟେ ମାଡ୍ରାସରେ। ବୁଝିପାରିଲେ? ଫାଷ୍ଟ ହେଉଛନ୍ତି ଲର୍ଡ଼ କେନିଂ। ତାପରେ ଆସିଲା ଲର୍ଡ଼ ରିପନ୍। ଆପଣ ଏଇଟା ବାର ବାର ପଢ଼ିବେ ନା ଆପଣଙ୍କର, ମୁଁ କହୁଛି ଏକ୍ଜାମ୍ ପୂର୍ବରୁ ନା ଆମେ ପାଖାପାଖି 10 ଥର ପାଖାପାଖି ରିଭିଜନ୍ କରିଦେବା, ବହୁତ ଇଜିଲି ମନେ ରହିଯିବ। ଲର୍ଡ଼ ରିପନ୍ କ'ଣ କରିଥିଲେ ନା Vernacular Press Act. Vernacular Press Act ଯେଉଁଠି ଆସିବ ନା ଆପଣ ଲର୍ଡ଼ ଲିପ୍ଟନ୍ କରିବେ। ଲର୍ଡ଼ ଲିପ୍ଟନ୍ କ'ଣ କରିଥିଲେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଆଣିଥିଲେ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ ସମସ୍ତେ ତାଙ୍କ ନିଜ ନିଜ ଭାଷାରେ ନ୍ୟୁଜ୍ ପେପର ଆଣିପାରିବେ। ବୁଝିପାରିଲେ? ସମସ୍ତେ ତାଙ୍କ ନିଜ ନିଜ ଭାଷାରେ ନ୍ୟୁଜ୍ ପେପର ଆଣିପାରିବେ। ଆମ ଇଣ୍ଡିଆରେ ବହୁତ ପ୍ରକାରର ଭାଷାଭାଷୀର ଲୋକ ରହୁଛନ୍ତି। ତ କେବଳ ଆମେ ଓଡ଼ିଆ ତ ରହୁନୁ, ହିନ୍ଦୀ ରହୁଛନ୍ତି, ଆମର ବଙ୍ଗାଳୀ ରହୁଛନ୍ତି, ଅଲଗା ସବୁ ଲୋକର ମାନେ ଅଲଗା ସବୁ ଭାଷାଭାଷୀ ଲୋକ ରହୁଛନ୍ତି। ତ ସେମାନେ ତାଙ୍କ ନିଜ ନିଜ ଭାଷାରେ ନ୍ୟୁଜ୍ ପେପର ଆଣିପାରିବେ। ତ ସେଇ ସମୟରେ ଆମର କାଇଜର ଇ ହିନ୍ଦ କାହାକୁ କୁହାଯାଉଥିଲା ନା କୁଇନ୍ ଭିକ୍ଟୋରିଆ। ଲର୍ଡ଼ ଲିପ୍ଟନଙ୍କ ସମୟରେ କାଇଜର ଇ ହିନ୍ଦ କୁଇନ୍ ଭିକ୍ଟୋରିଆକୁ ହିଁ କୁହାଯାଉଥିଲା। ଆଉ ଲର୍ଡ଼ ଲିପ୍ଟନ କ'ଣ କରିଥିଲେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆଣିଥିଲେ 1878ରେ। ଆମର ଏତେ ଏଇ ଯେଉଁ ଆମର ମସିହା ଗୁଡ଼ା ନା ଏତେ ସିଟି କିମ୍ବା ବିଏଡ଼୍ ଏକ୍ଜାମ୍ରେ ଏତେ ପକାଏନି, ବଟ୍ ଫିର୍ ବି ଆପଣ ଯଦି ମନେ ରଖିଦେଇଥିବେ, ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ୍। ଲର୍ଡ଼ ଲିପ୍ଟନ, ବୁଝିପାରିଲେ? କେନିଂ, ଲିପ୍ଟନ, ତାପରେ ବହୁତ ସିମିଲାର ରିପନ୍। ଲିପ୍ଟନ ଫାଷ୍ଟ, ରିପନ୍ ସେକେଣ୍ଡ। ବୁଝିପାରିଲେ? ଲର୍ଡ଼ ରିପନ୍ ହେଉଛନ୍ତି ଆମର ଥାର୍ଡ଼ ଭାଇସରୟ ଅଫ୍ ଇଣ୍ଡିଆ। ସିଏ କ'ଣ କରିଥିଲେ? ତାଙ୍କୁ କ'ଣ କୁହାଯାଏ ନା father of local self government. ଯଦି ଆପଣଙ୍କର କୋଶ୍ଚିନ୍ରେ ପଚାରେ କି ଆମର father of local self government କାହାକୁ କୁହାଯାଏ, ତ ଆପଣ ଆଖି ବୁଜିକି ଲର୍ଡ଼ ରିପନ୍ କରିବେ। ଅପସନ୍ରେ ଥିବ ଲର୍ଡ଼ କେନିଂ, ଲର୍ଡ଼ ଲିପ୍ଟନ, ଲର୍ଡ଼ ରିପନ୍, ଏମିତି କିଛିଟା ଅପସନ୍ ଥିବ, ତ ଆପଣ ଆଖି ବୁଜିକି କରିବେ ଲର୍ଡ଼ ରିପନ୍। ଆଚ୍ଛା, ଯେଉଁ ଆମର ଲିବର୍ଟ ବିଲ୍, ଇଂରେଜୀମାନଙ୍କ କେସ୍ ମଧ୍ୟ ଭାରତୀୟମାନେ ଲଢ଼ିପାରିବେ। ଏଇ ଯେଉଁ ଲିବର୍ଟ ବିଲ୍ଟା ଲର୍ଡ଼ ରିପନ୍ ହିଁ ଆଣିଥିଲେ। କେବେ ଆଣିଥିଲେ? 1883 ମସିହାରେ। ବୁଝିପାରିଲେ? 1883ରେ। ଆଚ୍ଛା, ତାପରେ ଆମର ଫୋର୍ଥ ଆମର ଭାଇସରୟ କିଏ ନା ଲର୍ଡ଼ ଡୁଫ୍ରେନ୍। ଲର୍ଡ଼ ଡୁଫ୍ରେନ୍, ତାଙ୍କ ସମୟରେ କ'ଣ ହେଇଥିଲା ନା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା INC ପ୍ରତିଷ୍ଠା ହେଇଥିଲା 1885। ଏଇ 1885ଟାକୁ ପୁରା ମନେ ରଖିଦିଅନ୍ତୁ। ଆମର INC 1885ରେ ଗଠିତ ହୋଇଥିଲା। INCର full form Indian National Congress. Establish କିଏ କରିଥିଲା ନା ଏ ଓ ହ୍ୟୁମ୍। ଏଷ୍ଟାବ୍ଲିଶ କରିଥିଲେ ଏ ଓ ହ୍ୟୁମ୍। INC ଆମର ଏଷ୍ଟାବ୍ଲିଶ କରିଥିଲେ ଏ ଓ ହ୍ୟୁମ୍ 1885 ମସିହାରେ। ଏଇଟା ଆମର ଲର୍ଡ଼ ଡୁଫ୍ରେନଙ୍କ ସମୟରେ ହେଇଥିଲା, ଯିଏକି ଆମର ଫୋର୍ଥ ନମ୍ବର ଯେଉଁ ଭାଇସରୟ। ଓକେ, ତାପରେ ଆସିଲେ ଆମର କିଏ ନା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ସମୟରେ କ'ଣ ହେଇଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ। ବେଙ୍ଗଲକୁ ପାର୍ଟିସନ୍ କରାଯାଇଥିଲା, ବେଙ୍ଗଲକୁ ଭାଗ କରାଯାଇଥିଲା। ସେଟା ଆକ୍ଚୁଆଲ୍ ଡେଟ୍ଟା ଆମର କେବେ ନା ଅକ୍ଟୋବର 16, 1905। Very important. October 16, 1905ରେ ଆମର ବେଙ୍ଗଲକୁ ପାର୍ଟିସନ୍ କରାଯାଇଥିଲା। ସେଇ ସମୟରେ ଆମର ଭାଇସରୟ ଥିଲେ ଲର୍ଡ଼ କର୍ଜନ। ଆମର ଥାର୍ଡ଼ ସିକ୍ସ ନମ୍ବରରେ ଆସିଲେ କିଏ ଯେଉଁ ଭାଇସରୟ ନା ଲର୍ଡ଼ ମାର୍ଲେ ମିଣ୍ଟୋ। ସିଏ କ'ଣ କଲେ ନା ସେ ବହୁତ କମିନା ଥିଲେ। ସିଏ କ'ଣ କଲେ ନା କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ କଲେ। କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ ମାନେ ହିନ୍ଦୁ ହିନ୍ଦୁ ଅଲଗା ଭୋଟ ଦେବେ ଆଉ ମୁସଲିମ ମାନେ ଅଲଗା ଭୋଟ ଦେବେ। ଏମିତି ହେଲେ କ'ଣ ହେବ? ହିନ୍ଦୁ ଆଉ ମୁସଲିମ ଭିତରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ବୁଝିପାରୁଛନ୍ତି ନା? ଆମ ଭାଇଚାରାଟା ଆମର ହଟିଯିବ, ଯାହାଫଳରେ କି ଆମ ଇଣ୍ଡିଆରେ ଆମେ ଯଦି ହିନ୍ଦୁ ମୁସଲିମ ଭିତରେ ହିଁ ମାଡ଼ଗୋଳ ଲାଗିବା, ତ ସେମାନଙ୍କର ତ ଫାଇଦା ହେବ ନା। ବୁଝିପାରୁଛନ୍ତି ନା? ଦେନ୍ ତାପରେ ଆସିଲେ ଲର୍ଡ଼ ହାର୍ଡିଂ।
ଲର୍ଡ଼ ହାର୍ଡିଂ। ବୁଝିପାରୁଛନ୍ତି? ମୁଁ ତ ମୋର ମନେ ରୁହେନି, ମୁଁ ଏମିତି ମଜାମସ୍ତି କରିକି ଟିକେ ପଢ଼ିଦିଏ। ତ ଲର୍ଡ଼ ହାର୍ଡିଂ କ'ଣ କରିଥିଲେ? ବହୁତ ହି ଭଲ କାମ କରିଥିଲେ। ଆମର ଯେଉଁ ବେଙ୍ଗଲର ପାର୍ଟିସନ୍ ହେଇଥିଲା ଅକ୍ଟୋବର 16, 1905ରେ, କେଉଁ ଭାଇସରୟଙ୍କ ସମୟରେ ନା ଲର୍ଡ଼ କର୍ଜନଙ୍କ ସମୟରେ। ଲର୍ଡ଼ ହାର୍ଡିଂ କ'ଣ କରିଥିଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସେଲ୍ କରିଦେଇଥିଲେ। ଆଉ ଗୋଟେ ଭଲ କାମ କ'ଣ କରିଥିଲେ ନା ଆମର ଯେଉଁ କ୍ୟାପିଟାଲ କାଲକାତାରେ, ଯେଉଁ କ୍ୟାପିଟାଲ ଆମର, ସରି, ଆମ କ୍ୟାପିଟାଲ କେଉଁଠି ଥିଲା? କାଲକାତାରେ ଥିଲା। ସେ କାଲକାତାରୁ ସେ ଆମର ନ୍ୟୁ ଦିଲ୍ଲୀକୁ ଆମ କ୍ୟାପିଟାଲ ନେଇ ଆସିଥିଲେ। କେଉଁ ମସିହାରେ? 1911 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1911 ମସିହାରେ ଆମ କ୍ୟାପିଟାଲ କାଲକାଟାରୁ ନ୍ୟୁ ଦିଲ୍ଲୀକୁ ଚେଞ୍ଜ ହେଇଥିଲା। କେଉଁ ଭାଇସରୟଙ୍କ ସମୟରେ ନା ଲର୍ଡ଼ ହାର୍ଡିଂ। ତାପରେ ଲର୍ଡ଼ ଚାମ୍ସଫୋର୍ଡ। ଲର୍ଡ଼ ଚାମ୍ସଫୋର୍ଡ କ'ଣ କରିଥିଲେ ନା ମଣ୍ଟାଗୁ ଚାମ୍ସଫୋର୍ଡ। ଲର୍ଡ଼ ଚାମ୍ସଫୋର୍ଡକୁ କ'ଣ କୁହାଯାଏ ନା ମଣ୍ଟାଗୁ ଚାମ୍ସଫୋର୍ଡ। ଆଚ୍ଛା, ମଣ୍ଟାଗୁ ଚାମ୍ସଫୋର୍ଡ କ'ଣ କରିଥିଲେ ନା dyarchy system of voting. Dyarchy system of voting ମାନେ ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବେ ଆଉ ସେଣ୍ଟ୍ରାଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବେ। ଦେଖନ୍ତୁ, ଆପଣ କନଫ୍ୟୁଜିଂ କେଉଁଠି ହେଇପାରିବେ ନା ଲର୍ଡ଼ ମାର୍ଲେ ମିଣ୍ଟୋଙ୍କର ଆଉ ଲର୍ଡ଼ ଚାମ୍ସଫୋର୍ଡଙ୍କର ଭିତରେ କନଫ୍ୟୁଜ୍ ହେଇପାରିବେ, କାରଣ ଏଠି ବି ଭୋଟିଂ ଅଛି, ଏଠି ବି ଭୋଟିଂ ଅଛି। ବଟ୍ ଲର୍ଡ଼ ମାର୍ଲେ ମିଣ୍ଟୋ କ'ଣ କରିଥିଲେ ନା କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ, ହିନ୍ଦୁ ଆଉ ମୁସଲିମ ଅଲଗା ଅଲଗା ଭୋଟ୍ ଦେବେ। ବଟ୍ ଲର୍ଡ଼ ଚାମ୍ସଫୋର୍ଡ କ'ଣ କରିଥିଲେ ନା ଲର୍ଡ଼ ଚାମ୍ସଫୋର୍ଡ କରିଥିଲେ ଡାୟାର୍ଚି ସିଷ୍ଟମ୍ ଅଫ୍ ଭୋଟିଂ, ମାନେ ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବେ ଆଉ ସେଣ୍ଟ୍ରାଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବେ। ଓକେ, ଆଣ୍ଡ ଲର୍ଡ଼ ଚାମ୍ସଫୋର୍ଡକୁ କ'ଣ କୁହାଯାଏ ନା ମଣ୍ଟାଗୁ ଚାମ୍ସଫୋର୍ଡ ମଧ୍ୟ କୁହାଯାଏ। ଆଚ୍ଛା, ତାପରେ ଲର୍ଡ଼ ଇରୁଇନ୍। ଲର୍ଡ଼ ଇରୁଇନ୍ଙ୍କ ସମୟରେ କ'ଣ ହେଇଥିଲା ନା ଯେଉଁ Simon Commission visit India. Simon Commission ବିଷୟରେ ଆମେ ଆଗରୁ ପଢ଼ିବା। ତ ସାଇମନ୍ କମିଶନ ଇଣ୍ଡିଆକୁ ଭିଜିଟ୍ କରିଥିଲେ। ଡାଣ୍ଡି ମାର୍ଚ୍ଚ ସେ ସମୟରେ ହେଇଥିଲା। ଆମର ଫାଷ୍ଟ ଗୋଲ ଟେବୁଲ୍ କନଫରେନ୍ସ ମଧ୍ୟ ସେ ସମୟରେ ଚାଲିଥିଲା। ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ମଧ୍ୟ ସେ ସମୟରେ ଚାଲିଥିଲା। ତ ଲର୍ଡ଼ ଇରୁଇନ୍ଙ୍କ ସମୟରେ ଏତେ ସବୁ ହେଇଥିଲା। ସୋ ଗାଇସ୍, ଏବେ ଆମେ ପଢ଼ିବା କି ଆମେ ଯେଉଁ ଆମର rise of British power in India, ତା ଭିତରକୁ ଆମେ ଏବେ ପ୍ରବେଶ କରିବା। ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିଲେ General Governor of India, General Governor of ଆମର ବେଙ୍ଗଲ ବିଷୟରେ ଜାଣିଲେ, ଭାଇସରୟମାନଙ୍କ ବିଷୟରେ ପଢ଼ିଲେ। ଏବେ ଆମେ ଟିକେ ଷ୍ଟୋରି ଭିତରକୁ ପଶିବା କି କେମିତି ସେମାନେ ସବୁ ଆମ ଉପରେ ଶାସନ କଲେ, ବୁଝିପାରୁଛନ୍ତି? ଆଣ୍ଡ ଯଦି ଆପଣଙ୍କୁ କମ୍ପ୍ଲିଟ୍ ବିଷୟ ପଢ଼ିବାର ଅଛି ନା, ତାହେଲେ ପ୍ଲିଜ୍ ଆପଣ ଲକ୍ଷ୍ମୀଧର ସାର୍ଙ୍କର ସେ ଯେଉଁ Complete History by Laxmidhar Sir marathon class ଦେଖନ୍ତୁ। ଆଣ୍ଡ ମୁଁ ଏଠି ଖାଲି ଜଷ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସେଇଟା ଲେଖିଦେଇଛି। ତ ଆମର ଫାଷ୍ଟ ଜଳପଥ ଡିସ୍କୋଭର ବାଇ ଭାସ୍କୋଡା ଗାମା କେବେ କରିଥିଲେ? ଭାସ୍କୋଡା ଗାମା ଆମର ଫାଷ୍ଟ ଜଳପଥ ଇଣ୍ଡିଆକୁ ଡିସ୍କୋଭର କରିଥିଲେ 1498 ମସିହାରେ। କେବେ? 1498। 1498 ମସିହା ଭାସ୍କୋଡା ଗାମା କ'ଣ କରିଥିଲେ? ଜଳପଥ ଆବିଷ୍କାର କରିଥିଲେ। First comes in India Portuguese. ଆପଣମାନେ ଭାବୁଛନ୍ତି କି ଇଂରେଜମାନେ ହିଁ ଫାଷ୍ଟ ଭାରତକୁ ଆସିକି ଶାସନ କଲେ? ନା, ଫାଷ୍ଟ ଆମର ପର୍ତ୍ତୁଗିଜ ମାନେ ଆସିଥିଲେ ଇଣ୍ଡିଆକୁ, ବୁଝିପାରିଲେ, ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। First East India Company establish in India in 1600 BC. First ଆମର ଯେଉଁ 1600 ଯେଉଁ ଇଏରେ ଫାଷ୍ଟ ଆମର କ'ଣ ହେଇଥିଲା ନା Indian East India Company establish in India, the time of Akbar. Mughal Emperor Jahangir. Mughal Emperor Jahangir କ'ଣ କରିଥିଲେ ନା gave permission to Captain Hawkins to set up factory on west coast. ଆମର ଯେଉଁ ମୋଗଲ ଯେଉଁ ଏମ୍ପାୟର ଥିଲେ, ତାଙ୍କର ସେ ଯେଉଁ ଏମ୍ପାୟର ଜାହାଙ୍ଗୀର ଥିଲେ, ସେ କ'ଣ କରିଥିଲେ ନା ପରମିସନ୍ ଦେଇ ଦେଇଥିଲେ ବ୍ରିଟିଶମାନଙ୍କୁ କି ଯାଅ, ତମେ ଆମର ୱେଷ୍ଟର୍ଣ୍ଣ କୋଷ୍ଟରେ ତମ ଫ୍ୟାକ୍ଟ୍ରି ସେଟଅପ୍ କର। ତାପରେ କ'ଣ ହେଲା? But after Sir Thomas Roe. Sir Thomas Roe କ'ଣ କଲେ ନା obtained establish factory all over all the part of Mughal Empire. But ସିଏ ତ ଖାଲି ଆମର ୱେଷ୍ଟର୍ଣ୍ଣ କୋଷ୍ଟରେ ପରମିସନ୍ ଦେଇଥିଲେ, ବଟ୍ ସାର୍ ଥମସ୍ ରୟ କ'ଣ କଲେ ନା ଟୋଟାଲ୍ ମୋଗଲ ଏମ୍ପାୟରରେ ସବୁ ଜାଗାରେ ଫ୍ୟାକ୍ଟ୍ରି ତାଙ୍କର ବସେଇବା ଷ୍ଟାର୍ଟ କରିଦେଲେ। ଓକେ, ତାଙ୍କର first fort. First fort means first ଦୁର୍ଗ। ଦୁର୍ଗକୁ କ'ଣ କୁହାଯାଉଥିଲା ନା called Fort St George. First Fort St George. Okay, the first English factory was set up on bank of Hooghly River. ଦେଖନ୍ତୁ, ଆମର ଯେଉଁ ପର୍ତ୍ତୁଗିଜ ମାନେ ଆସିଲେ, ସେମାନେ ତ ତାଙ୍କର ୱେଷ୍ଟର୍ଣ୍ଣ କୋଷ୍ଟରେ ତାଙ୍କ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ। ବଟ୍ ଯେତେବେଳେ ଇଂରେଜ ମାନେ ଆସିଲେ, ସେମାନେ କ'ଣ କଲେ ନା ତାଙ୍କର ଆମର ଯେଉଁ ହୁଗୁଳି ନଦୀ ଅଛି, ହୁଗୁଳି ନଦୀର କୂଳରେ କ'ଣ କଲେ ନା ସେ ତାଙ୍କ ଫାଷ୍ଟ ଫ୍ୟାକ୍ଟ୍ରିକୁ ସେଟଅପ୍ କଲେ। କେତେ ମସିହାରେ? 1651 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ। 1651 ମସିହାରେ ହୁଗୁଳି ନଦୀ କୂଳରେ ଇଂରେଜମାନେ କ'ଣ କଲେ? ଫ୍ୟାକ୍ଟ୍ରି ସେଟଅପ୍ କଲେ। ଓକେ, ଫାଷ୍ଟ ଟାଇମ୍ ପାଇଁ। ତାପରେ କ'ଣ ହେଲା ନା 1698 ମସିହା। 1698 ମସିହାରେ Mughal giving permission Zamindari right over three village. Mughal କ'ଣ କଲା ନା ତାର ଯେଉଁ ତିନୋଟି ଭିଲେଜ୍ ଉପରେ ଯେଉଁ ଇଂରେଜମାନଙ୍କୁ ଅଧିକାର ଦେଇଦେଲା କି ଯାଅ ତମେ ସେଇଠି ତମର ତାଙ୍କ ଜମିଦାରୀ ସିଷ୍ଟମ୍, ଜମିଦାରୀ ରାଇଟ୍ ଦେଇଥିଲା କି ତମେ ଯାଅ, ସେଇ ତାଙ୍କ ତିନିଟାଙ୍କ ଭିଲେଜରେ ତମେ ଯାହା କରୁଛ କର, ତମ ମନ ଇଚ୍ଛା। ତ Aurangzeb say English ruler to right the trade and duty free. ସେମାନେ କାହିଁକି ଆସିଲେ ବାଣିଜ୍ୟ ଭାରତକୁ? ସେମାନେ କ'ଣ ପାଇଁ ଆସିଥିଲେ ବ୍ରିଟିଶ ମାନେ? ବାଣିଜ୍ୟ କରିବା ଉଦ୍ଦେଶ୍ୟରେ, କାରଣ ଭାରତ ଗୋଟେ ବହୁତ ହି ଧନରତ୍ନପୂର୍ଣ୍ଣ, ଆମର ଶସ୍ୟ ସମ୍ପଦପୂର୍ଣ୍ଣ ଆଣ୍ଡ ବହୁତ ହି ଧନୀ, ରିଚ୍ କଣ୍ଟ୍ରି ଥିଲା। ତ ସେମାନେ କ'ଣ କଲେ ନା ଭାରତକୁ ଆସିକି ଶସ୍ତାରେ ଜିନିଷ କିଣିକି ସେମାନେ ବାହାରେ ଅଧିକ ଦାମରେ ବିକୁଥିଲେ। ତ ସେ ଯେଉଁ ଆଣିକି ଏଠି ଆସିକି କିଣିକି ଅଧିକ ଦାମରେ ବିକୁଥିଲେ ୟା ଫିର୍ ଯାହା ବି କରୁଥିଲେ, ତ ସେ ଯେଉଁ ଆମର କିଏ ଥିଲେ, ଔରଙ୍ଗଜେବ କ'ଣ କଲେ ନା ଯେଉଁ ଟ୍ରେଡ୍ ଆଣ୍ଡ ଡ୍ୟୁଟି ଫ୍ରି କରିଦେଲେ ଯେ ତୁମେ ମୁକ୍ତରେ ବିଜନେସ୍ କର, ତୁମକୁ ଆଉ କିଛି କର ଦେବାକୁ ପଡ଼ିବନି। ତ ସେମାନେ ଯେଉଁ ଆସିକି ଆମର ଏଠି ବେପାର କରୁଥିଲେ, ତ ରାଜାମାନଙ୍କୁ ସେମାନେ କ'ଣ କରୁଥିଲେ? ରାଜାମାନଙ୍କୁ କିଛି କର ଦେଉଥିଲେ। ତ ଔରଙ୍ଗଜେବ କ'ଣ କଲେ କି ଯାଅ ଇଂରେଜମାନେ, ଯାଅ, ତୁମେ ଫ୍ରିରେ ବିଜନେସ୍ କର, କିଛି ବି କର ଫର ଦିଅନି। ବଟ୍ ସିରାଜ ଉଦ୍ଦୌଲା କ'ଣ କଲେ ନା ଯେଉଁ କ'ଣ କଲେ ନା ନୋ ଫ୍ରି ବିଜନେସ୍। ସିରାଜ ଉଦ୍ଦୌଲା କ'ଣ କଲେ, ଔରଙ୍ଗଜେବ କ'ଣ କଲେ ନା ତାଙ୍କୁ ପରମିସନ୍ ଦେଇଦେଲେ, ଯା ତମେ ମାଗଣାରେ ଖଟ। ଫାଷ୍ଟ କ'ଣ ଜାହାଙ୍ଗୀର ପରମିସନ୍ ଦେଇଥିଲେ ତାଙ୍କୁ ଫ୍ୟାକ୍ଟ୍ରି କରିବା ପାଇଁ, ବୁଝିପାରିଲେ? ଜାହାଙ୍ଗୀର ପରମିସନ୍ ଦେଇଥିଲେ ଫ୍ୟାକ୍ଟ୍ରି କରିବା ପାଇଁ। ଧୀରେ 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 ଇଂରେଜମାନେ ଆସିଲେ, ହୁଗୁଳି ନଦୀ କୂଳରେ ତାଙ୍କର ସେଟଅପ୍ କଲେ। ତାପରେ କ'ଣ ହେଲା ନା ମୋଗଲ ଯେଉଁ ରାଜା ଥିଲେ ଆମର କିଏ, ଔରଙ୍ଗଜେବ, ସିଏ କ'ଣ କଲେ, ଯାଅ ତମେ ଫ୍ରିରେ ବିଜନେସ୍ କର। ଔରଙ୍ଗଜେବଙ୍କର ଏଇ ଯେଉଁ ଡିସିସନ୍କୁ ସିରାଜ ଉଦ୍ଦୌଲା ବିରୋଧ କଲେ। ସିରାଜ ଉଦ୍ଦୌଲା ଯେତେବେଳେ ଔରଙ୍ଗଜେବଙ୍କ ପରେ ଆସିଲେ, ସିଏ କ'ଣ କହିଲେ କି ନାଇଁ, ତୁମେ ମାଗଣାରେ ଏଇଠି ବିଜନେସ୍ କରିବ, ଏଠି କ'ଣ ଚାଲିଛି ନା କ'ଣ? କିଛି ଦରକାର ନାହିଁ, ଆପଣ ମାଗଣାରେ ବିଜନେସ୍ ଜମା ବି କରିପାରିବେନି। ଆପଣଙ୍କୁ ଯେଉଁ ଟ୍ରେଡ୍ ଆଣ୍ଡ ଡ୍ୟୁଟି ଦେବାକୁ ପଡ଼ିବ, ଆପଣଙ୍କୁ ଯେଉଁ କର ଦେବାକୁ ପଡ଼ିବ, ଇଂରେଜମାନଙ୍କୁ କହିଲେ। ସେଥିରେ କ'ଣ ହେଲା ନା ଇଂରେଜମାନେ ରାଜି ହେଲେ ନାହିଁ। So Battle of Plassey started. ସେଇଠି କ'ଣ ହେଲା ନା ଗୋଟେ ପଲାସି ଯୁଦ୍ଧ ହେଇଥିଲା। ପଲାସି ଯୁଦ୍ଧ ସେଇଠି ହେଇଥିଲା। କାହା କାହା ଭିତରେ ନା ରୋବର୍ଟ କ୍ଲାଇଭ୍ ଆଉ କାହା ଭିତରେ? ସିରାଜ ଉଦ୍ଦୌଲା। ଯେହେତୁ ସିରାଜ ଉଦ୍ଦୌଲା କ'ଣ କରିଥିଲେ ନା ଆମର ମନା କରିଥିଲେ କି ନାଇଁ, ତମେ ଆଉ ମାଗଣାରେ ବିଜନେସ୍ କରିପାରିବନି ବୋଲି, ତ ସେଥିପାଇଁ କ'ଣ ହେଲା ନା ଆମର ପଲାସି ବେଟଲ୍ ହେଲା। କାହା କାହା ମଧ୍ୟରେ? ଆମର ସେଇ ସମୟରେ ସେ ଯେଉଁ ରବର୍ଟ କ୍ଲାଇଭ୍ ଆଉ ଆମର ସିରାଜ ଉଦ୍ଦୌଲାଙ୍କ ଭିତରେ ପଲାସି ଯୁଦ୍ଧ ହେଇଥିଲା। ୱିନ୍ କିଏ କରିଥିଲେ ନା ଅବଭିୟସଲି ଇଂରେଜମାନେ ଅଧିକ ଶକ୍ତିଶାଳୀ, ତ ସେମାନେ ହିଁ ୱିନ୍ କରିଥିଲେ। ଏଇ ଯେଉଁ ପଲାସି ଯୁଦ୍ଧଟା କେବେ ହେଇଥିଲା? 1757 ମସିହାରେ ହେଇଥିଲା। ତାପରେ କ'ଣ ହେଇଥିଲା ନା ସିରାଜ ଉଦ୍ଦୌଲା ବି ହାରି ନଥାନ୍ତେ। ସିରାଜ ଉଦ୍ଦୌଲା ଏଥିପାଇଁ ହାରିଲେ କାରଣ ସିରାଜ ଉଦ୍ଦୌଲାଙ୍କର ଯେଉଁ ଆମର ସେନାର ଯେଉଁ ମେନ୍ ଯେଉଁ ଥିଲେ, ତାଙ୍କ ନାଁ ହେଉଛି ମୀର ଜାଫର। ସେ ମୀର ଜାଫର କ'ଣ କଲେ ନା ଟିକେ ଗଦ୍ଦାରୀ କରିଦେଲେ। ତ ସେମାନେ ଯେଉଁ ଇଂରେଜମାନେ ମୀର ଜାଫରକୁ ଟିକେ ଲୋଭ ଦେଖେଇଲେ କି ଦେଖ ମୀର ଜାଫର, ତୁ ଯଦି ଆମକୁ ହାରି ମାନେ ତୁ ଯଦି ତୋ ଟିମ୍କୁ ହରେଇ ଦେବୁ ନା, ଦେନ୍ ଆମେ ତୋତେ କ'ଣ କରିବୁ ନା ତୋ ସେ ଯେଉଁ ମୋଗଲ ଏମ୍ପାୟାରର ନବାବ କରିଦେବୁ। ସେତେବେଳେ ମୋଗଲ ଏମ୍ପାୟାରର ଯିଏ ରାଜା ହେଉଥିଲେ ତାଙ୍କୁ ନବାବ କୁହାଯାଉଥିଲା, ତ ଆମେ ତୋତେ ନବାବ କରିଦେବୁ। ତ ମୀର ଜାଫର କ'ଣ କଲେ ନା ସିରାଜ ଉଦ୍ଦୌଲାଙ୍କ ସହିତ ଟିକେ ଗଦ୍ଦାରୀ କରିଦେଲେ। ଫଳରେ କ'ଣ ହେଲା? When after some time Mir Jafar don't allow to English man get free business. ଦେଖନ୍ତୁ, ଏଠି ମୁଁ ମୋ ଭାଷାରେ ଲେଖିଦେଇଛି ତାକି ମୋତେ ଟିକେ ବୁଝିବାକୁ ସହଜ ହେବ। ଯେତେବେଳେ କ'ଣ କଲେ ନା ମୀର ଜାଫର ବି କିଛି ସମୟ ପରେ କ'ଣ କଲେ ନା ଯେଉଁ ଫ୍ରିରେ ବିଜନେସ୍ କରିବା ପାଇଁ ଆଲାଉ କଲେ ନାହିଁ, ସେତେବେଳେ କ'ଣ ହେଲା ନା ବ୍ରିଟିଶ ମାନେ ମୀର ଜାଫରକୁ ନବାବ ସିଟ୍ରୁ ହଟେଇକି ମୀର କାସିମକୁ ନବାବ ସିଟ୍ରେ ବସେଇଲେ। ଫାଷ୍ଟ ଆମର କିଏ ଥିଲେ? ସିରାଜ ଉଦ୍ଦୌଲା ଥିଲେ। ସିଏ କ'ଣ କଲେ ନା ଫ୍ରିରେ ବିଜନେସ୍ କରିପାରିବେନି, ବଟ୍ ଫ୍ରିରେ ବିଜନେସ୍ କରିବାକୁ ପରମିସନ୍ କିଏ ଦେଇଥିଲେ ନା ଔରଙ୍ଗଜେବ ଦେଇଥିଲେ। ଔରଙ୍ଗଜେବ କହିଲେ ଯା ଫ୍ରିରେ ବିଜନେସ୍ କର, ବଟ୍ ତାଙ୍କ ପରେ ସିରାଜ ଉଦ୍ଦୌଲା ଆସିଲେ, ସେ କହିଲେ ନାଇଁ, ଫ୍ରିରେ ବିଜନେସ୍ ତ ଆମେ କରେଇ ଦେବୁନି। ତ ଇଂରେଜମାନଙ୍କ ଭିତରେ ଆଉ ସିରାଜ ଉଦ୍ଦୌଲାଙ୍କ ଭିତରେ ଯୁଦ୍ଧ ହେଲା। କି ଯୁଦ୍ଧ ହେଲା ନା ବେଟଲ୍ ଅଫ୍ ପଲାସି ହେଲା। ପଲାସି ଯୁଦ୍ଧ ଆମର ହେଇଥିଲା। କେବେ ହେଇଥିଲା ନା 1857 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା, ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହେଇଥିଲା। ରବର୍ଟ କ୍ଲାଇଭ୍ ଜିତିଲେ, ସିରାଜ ଉଦ୍ଦୌଲା ହାରିଲେ। କ'ଣ ପାଇଁ ହାରିଲେ ନା ସିରାଜ ଉଦ୍ଦୌଲାଙ୍କର ଆମର ଯେଉଁ ମନ୍ତ୍ରୀ ଥିଲେ, ଯେଉଁ ଆମର ଯେଉଁ କହନ୍ତିନି ସେନାବାହିନୀର ମୁଖ୍ୟ, ସିଏ ହେଉଛନ୍ତି ମୀର ଜାଫର। ସିଏ କ'ଣ କଲେ ନା ଟିକେ ଗଦ୍ଦାରୀ କରିଦେଲେ, ଟିକେ ଲୋଭ ଇଂରେଜମାନେ ଦେଖେଇଦେଲେ ଆଉ ସିଏ ଟିକେ ଗଦ୍ଦାରୀ କରିଦେଲେ ଯେଉଁ ସିରାଜ ଉଦ୍ଦୌଲାଙ୍କ ସହିତ। ଫଳରେ କ'ଣ ହେଲା ନା ମୀର ଜାଫର, ସିରାଜ ଉଦ୍ଦୌଲା ହାରିଗଲେ ଆଉ ତାଙ୍କର ଯେଉଁ ମନ୍ତ୍ରୀ ଯିଏ ମୀର ଜାଫର, ସିଏ ହେଇଗଲେ ନବାବ।
When Mir Jafar କ'ଣ କଲେ ନା ଫ୍ରି ଆଉ ସରି, ଆମର ଯେଉଁ ଟ୍ରେଡ୍ ଆଣ୍ଡ ଡ୍ୟୁଟି ଫ୍ରିକୁ ମନା କଲେ ବା ଫ୍ରିରେ ବିଜନେସ୍ କରିବାକୁ ମନା କରିଦେଲେ, ସେତେବେଳେ ବ୍ରିଟିଶ ମାନେ କ'ଣ କଲେ ନା ମୀର ଜାଫରକୁ ନବାବ ସିଟ୍ରୁ ହଟେଇକି ମୀର କ୍ୱାଜିମକୁ ନବାବ ସିଟ୍ରେ ବସେଇଦେଲେ। ବଟ୍ ଯେତେବେଳେ ମୀର କ୍ୱାଜିମ ବି ମନା କରିଦେଲେ କି ମାଗଣାରେ ସେମାନେ ବିଜନେସ୍ କରେଇ ଦେବେନି ବୋଲି, ସେତେବେଳେ କ'ଣ ହେଲା ନା ପୁଣି ଥରେ ମାନେ ବକ୍ସର ଯୁଦ୍ଧ ହେଲା। ଫାଷ୍ଟ କ'ଣ ହେଇଥିଲା ନା ପଲାସି ଯୁଦ୍ଧ ହେଇଥିଲା 1857 ମସିହାରେ। ବଟ୍ ଏଇଠି ତାପରେ କ'ଣ ହେଲା? 1864 ମସିହା, ସରି, 1764 ମସିହାରେ ବକ୍ସର ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ? ଅବଭିୟସଲି ମୀର କ୍ୱାଜିମ ଆଉ ଆମର ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ତ ଏଠି ଜିତିଥିବେ ଆପଣଙ୍କୁ କିଏ ଜିତିଥିବ ବୋଲି ଲାଗୁଛି? ତ ଏଠି ରବର୍ଟ କ୍ଲାଇଭ ବି ଜିତିଲେ, ବୁଝିଲେ? ତାପରେ ରବର୍ଟ କ୍ଲାଇଭ କ'ଣ କଲେ ନା ହେ, ଏଗୁଡ଼ା ସବୁ ଫାଲତୁ ଧନ୍ଦା, ତ ଏମିତି ଏମାନଙ୍କୁ ନବାବ କରିବା, ଏମାନଙ୍କଠୁ ପରମିସନ୍ ଆଣିବା ଏତେ ସବୁ ଧନ୍ଦା ନୁହେଁ, ଆମେ ନିଜେ ନବାବ ହେବା, ଆମେ ନିଜେ ହିଁ ନବାବ ହେବା। ତ "We must indeed become Nawab ourself." ସେ କ'ଣ କହିଥିଲେ ରବର୍ଟ କ୍ଲାଇଭଙ୍କର ଏଇ ଯେଉଁ ଡାଇଲଗ୍ଟା? He said, "We must indeed become Nawab ourself." ଆମେ ନିଜେ ହିଁ ନିଜର ଏଇଠି ରାଜା ହେବା। ତ ଫାଷ୍ଟ ନବାବ କିଏ ଥିଲେ ଆମର ଇଂଲିଶ ମାନଙ୍କର? ରବର୍ଟ କ୍ଲାଇଭ, ଯିଏକି ଆମର ବହୁତ ହି ଧନୀ। ନବାବ ମାନେ ଧନୀ, ଓକେ। ତାପରେ ଆସିବା ଆମେ ଟିପୁ ସୁଲତାନଙ୍କ ବିଷୟରେ ପଢ଼ିବା। ଟିପୁ ସୁଲତାନକୁ କ'ଣ କୁହାଯାଏ ନା ଟାଇଗର ଅଫ୍ ମୈସୁର। ମୈସୁରର ଟାଇଗର ବୋଲି ଆମେ ଟିପୁ ସୁଲତାନକୁ ଜାଣିଛେ। ତ ମୈସୁରରେ କ'ଣ ଥିଲା? ପେପର ଆଣ୍ଡ କାର୍ଡମମ୍, ମାନେ ଆମର ଯେଉଁ କାଠ ଚନ୍ଦନ, ସେଇ ଯେଉଁ ମୈସୁରରେ ଭରପୁର ହେଇକି ଥିଲା ଚନ୍ଦନ କାଠ। ତ ଚନ୍ଦନ କାଠର ମୂଲ୍ୟ ତ କେତେ ଆପଣମାନେ ଜାଣିଛନ୍ତି। ତ ବ୍ରିଟିଶ ମାନେ କ'ଣ କଲେ? ୱାଣ୍ଟ ଟୁ ପରଚେଜ୍ ଇଟ୍। ବ୍ରିଟିଶମାନଙ୍କୁ ଆଙ୍ଗ୍ଲୋ କୁହାଯାଉଥିଲା, ହେଲା? ବ୍ରିଟିଶମାନଙ୍କୁ ଆଙ୍ଗ୍ଲୋ ଆମେ ସେଇ ସମୟରେ କୁହାଯାଉଥିଲା। ତ ବ୍ରିଟିଶ ମାନେ କ'ଣ କହିଲେ ନା ଆମେ ଚନ୍ଦନ କାଠକୁ କିଣିବୁ। ବଟ୍ ସେଇ ସମୟରେ କ'ଣ ହେଲା ନା ଟିପୁ ସୁଲତାନ ବିରୋଧ କଲେ କି ନାଇଁ, ମୁଁ ମୋର ଚନ୍ଦନ କାଠ ଆପଣମାନଙ୍କୁ, ତମମାନଙ୍କୁ ବିକିବାକୁ ଦେବିନି। ତ ସେଇ ସମୟରେ କ'ଣ ହେଲା ନା ଚାରିଥର ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଛି। ମହୀଶୂରର ଯେହେତୁ ରାଜା ଟିପୁ ସୁଲତାନ ଥିଲେ ଏବଂ ବ୍ରିଟିଶମାନଙ୍କୁ ଆଙ୍ଗ୍ଲୋ କୁହାଯାଉଥିଲା, ତ ସେଇ ସମୟରେ ଚାରିଥର ଆଙ୍ଗ୍ଲୋ ମହୀଶୂର ୱାର୍ ହେଲା। ମାନେ ଭାବୁଥିବ ଟିପୁ ସୁଲତାନ କେତେ ଶକ୍ତିଶାଳୀ ଥିଲେ, ତାକୁ ଥରକରେ ହରେଇ ହେଲାନି, ଚାରିଥର ଯୁଦ୍ଧ କରିବାକୁ ପଡ଼ିଲା, ତାପରେ ଯାଇକି ସେ ହାରିଲେ, ବୁଝିପାରୁଛନ୍ତି? ତ ଫାଷ୍ଟ ଆମର କ'ଣ ହେଇଥିଲା ନା ଫାଷ୍ଟ ଆମର ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା 1800 ନା ସରି, 1700, 1767 to 69। ମୁଁ ଟିକେ ଓଡ଼ିଆରେ ଏତେ ମନେ ରୁହେନି ମସିହା, ତ ମୁଁ ଏଇ ଟାଇପ୍ର ପଢ଼େ। ଆମର 1767 to 69, 2 ବର୍ଷ, 67 to 69 ଆମର ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର୍। ସେକେଣ୍ଡ କେବେ ହେଇଥିଲା ନା 1780 to 84, ମାନେ 4 ବର୍ଷ ହେଇଥିଲା, 80ରୁ 84, 4 ବର୍ଷ ହେଇଥିଲା। ତାପରେ ଥାର୍ଡ଼ ଆମର କେବେ ହେଇଥିଲା ନା 1790ରୁ 92, ବୁଝିପାରୁଛନ୍ତି? 1790ରୁ 92, 2 ବର୍ଷ ହେଇଥିଲା। ଫୋର୍ଥ କେବେ ହେଇଥିଲା ନା ଲାଷ୍ଟ ଆମର 1799 ମସିହା ବା 1799 ମସିହାରେ ଆମର ଥାର୍ଡ଼ ଆମର କ'ଣ ହେଇଥିଲା ନା ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା, ଯେଉଁଥିରେ କି ଟିପୁ ସୁଲତାନକୁ ମାରି ଦିଆଯାଇଥିଲା। ବଟ୍ ଏଇ ଯେଉଁ ଥାର୍ଡ଼ ଆମର ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା ନା 1790ରୁ 92, ସେଇଥିରେ କ'ଣ ହେଇଥିଲା ନା ସେଥିରେ ନା କିଏ ଜିତିଥିଲେ ନା କିଏ ହାରିଥିଲେ। ତ ସେଇଥିରେ କ'ଣ ହେଇଥିଲା ନା ଯେଉଁ ଆମର ଯେଉଁ ଟିପୁ ସୁଲତାନ ଅଛନ୍ତି, ତାଙ୍କର ପୁଅ ଦୁଇ ଜଣ ଥିଲେ, ତାଙ୍କୁ କିଡ଼ନାପ୍ କରିକି ନିଆଯାଇଥିଲା। ତ ସେଥିପାଇଁ ସେ କ'ଣ କଲେ ନା ଗୋଟେ ଚୁକ୍ତି ସେଇଠି ହେଲା, ରାଜାଙ୍କ ଆଉ ଇଂରେଜମାନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଲା। ସେ ଚୁକ୍ତିର ନାଁ ହେଉଛି Treaty of Srirangapatnam, Treaty of Srirangapatnam. ତ ଆପଣଙ୍କୁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ୍ ମାନେ କେଉଁ ସମୟର? ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ୍ ଆମର କେଉଁ ଆଙ୍ଗ୍ଲୋ ମହୀଶୂର ୱାର୍ରେ ହେଇଥିଲା ନା ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର ୱାର୍, 1790ରୁ 1792। ଓକେ, ଦେନ୍ ଆମର ଏଇଠି ମୋଷ୍ଟ ଆମର ବାସ୍ ଏଇ ଗୋଟେ ପେଜ୍ ଅଛି, ତାପରେ ଆମର ସରିଯିବ। ଆଉ ଏଇଠି ଚାରିଟା ଆପଣ ଏଇ ଯେଉଁ ଛଅଟା ମସିହା ମନେ ରଖିଦିଅନ୍ତୁ। ଆପଣଙ୍କର ଫାଷ୍ଟ ହେଇଥିଲା ପଲାସି ଯୁଦ୍ଧ, କେବେ ହେଇଥିଲା? 1757ରେ। ସେକେଣ୍ଡ ହେଇଥିଲା 1764ରେ ବକ୍ସର ୱାର୍ 1764ରେ। ଆଉ ଏବେ କିଛିଟା ୱାର୍ ଆମେ ମନେ ରଖିବା। ଆଉ ଆଙ୍ଗ୍ଲୋ ମହୀଶୂର ୱାର୍ ତ ଆମେ ପଢ଼ିଲେ, ଆଙ୍ଗ୍ଲୋ ମହୀଶୂର ୱାର୍ 1767 to 69। ସେ ତାପରେ ଫାଷ୍ଟ ହେଇଥିଲା 67 to 69, second ହେଇଥିଲା 80 to 84, third ହେଇଥିଲା 90 to 92, ଯେଉଁଟାକୁ ଆମେ ଟ୍ରିଟି ଅଫ୍ ସିରାଜ ସିରା ସରି ଶ୍ରୀରଙ୍ଗପଟ୍ଟନମ ବୋଲି ଜାଣିଛେ। ଆଉ ଆମର ଫୋର୍ଥ ହେଇଥିଲା 1799, ଯେଉଁଥିରେ କି ଆମର ଲାଷ୍ଟକୁ ରାଜା କ'ଣ କରିଥିଲେ? ମରିଯାଇଥିଲେ। 32 ବର୍ଷ ଯୁଦ୍ଧ ହେଇଥିଲା। ଟୋଟାଲ୍ ଆମର 32 ବର୍ଷ ଯୁଦ୍ଧ ହେଇଥିଲା। ତାପରେ ଯାଇକି ଟିପୁ ସୁଲତାନକୁ ମାରି ଦିଆଗଲା। ଓକେ, ତ ଏଇଠି ଆମେ କ'ଣ ମନେ ରଖିବା ନା ଆମର କିଛିଟା ମସିହା ମନେ ରଖିବା: 1526, 1556, 1576 ଆଉ 1761, 1764। 1526, 1556, 1576, 1526, 1556, 1576। ଲେଖିନାହାନ୍ତି ଯଦି ଭଲସେ ଲେଖିଦିଅନ୍ତୁ ଟିକେ। 1526ରେ କ'ଣ ହେଇଥିଲା? ଫାଷ୍ଟ ପାନିପଥ ଯୁଦ୍ଧ ହେଇଥିଲା। 1556ରେ କ'ଣ ହେଇଥିଲା? ସେକେଣ୍ଡ ପାନିପଥ ଯୁଦ୍ଧ ହେଇଥିଲା। 1576ରେ ହଳଦୀଘାଟ ୱାର୍ ହେଇଥିଲା, ହଳଦୀଘାଟ ଯୁଦ୍ଧ ହେଇଥିଲା। ଆମର 1761 ଆଉ 1764। 1761ରେ ଆମର ଥାର୍ଡ଼ ପାନିପଥ ଯୁଦ୍ଧ ହେଇଥିଲା ଆଉ 1764ରେ ତ ଆମେ ଜାଣିଛେ ବକ୍ସର ଯୁଦ୍ଧ ହେଇଥିଲା। ଆଉ ଆମର ଏଇ ଚାରିଟା ଆମେ ମନେ ରଖିବା। ଏଇଟା ତ ଆପଣଙ୍କୁ ନେକ୍ସଟ ପ୍ରିଭିୟସ୍ ପେଜ୍ରେ ମୁଁ ପଢ଼େଇଲି, ବଟ୍ ଆପଣଙ୍କର ଏଇ ଯେଉଁ ଚାରିଟା, 1526, 1556, 1576, 1761। ଆପଣଙ୍କର 1526 ଫାଷ୍ଟ ପାନିପଥ ଯୁଦ୍ଧ, 1556 ସେକେଣ୍ଡ ପାନିପଥ ଯୁଦ୍ଧ, 1576 ହଳଦୀଘାଟ ୱାର୍ ହୋଇଥିଲା ଆଉ 1761ରେ ଆମର ଥାର୍ଡ଼ ପାନିପଥ ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଫାଷ୍ଟ ପାନିପଥ ଯୁଦ୍ଧ ହେଇଥିଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। କାହା ମଧ୍ୟରେ? ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। କିଏ ଜିତିଥିଲେ ନା ବାବର ଜିତିଥିଲେ, ବାବର ୱିନ୍ କରିଥିଲେ। ସେକେଣ୍ଡ ପାନିପଥ ଯୁଦ୍ଧ 1556ରେ କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ହେମୁଙ୍କ ବିଷୟରେ ମଧ୍ୟରେ ହେଇଥିଲା। ତ ଏଠି ବି ଜିତିଥିଲେ କିଏ? ଆକବର ଜିତିଥିଲେ। ତାପରେ ଆମର ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଆଉ ମହାରାଣା ପ୍ରତାପଙ୍କ ମଧ୍ୟରେ ହେଇଥିଲା। ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା ନା 1576। ମୁଁ କ'ଣ କହିଲି? 1526, 1556, 1576 ଆଉ 1761। ହଳଦୀଘାଟ ଯୁଦ୍ଧ ହେଇଥିଲା ଆକବର ଆଉ ମହାରାଣା ପ୍ରତାପ, ଆଉ ଆକବର ହିଁ ଜିତିଥିଲେ। ଆଉ ସେକେଣ୍ଡରେ ଆମର ସେକେଣ୍ଡ ପାନିପଥ ଯୁଦ୍ଧ ହେଇଥିଲା ଆକବର ହେମୁ, ଆକବର ହିଁ ଜିତିଥିଲେ। ଫାଷ୍ଟ ପାନିପଥ ଯୁଦ୍ଧ ହେଇଥିଲା ବାବର ଆଉ ଇବ୍ରାହିମ ଲୋଦି, ବାବର ଜିତିଥିଲେ। ଆଣ୍ଡ ଆମର ଯେଉଁ ଥାର୍ଡ଼ ପାନିପଥ ଯୁଦ୍ଧ ହେଇଥିଲା, ଯେଉଁଟାକି ମରାଠା ଆଉ ମୋଗଲମାନଙ୍କ ଭିତରେ ହେଇଥିଲା, ମରାଠା ଆଉ ମୋଗଲମାନଙ୍କ ଭିତରେ ହେଇଥିଲା, ଯେଉଁଥିରେ କି ମୋଗଲ ଜିତିଥିଲେ। କିଏ ଜିତିଥିଲେ? ମୋଗଲ ଜିତିଥିଲେ। ତାପରେ ବକ୍ସର ଯୁଦ୍ଧ କାହା ଭିତରେ ହେଇଥିଲା? ମୀର କାସିମ ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ବକ୍ସର ଯୁଦ୍ଧ କ'ଣ ପାଇଁ ହେଲା ନା ଫାଷ୍ଟ ଆମର ଯେଉଁ ମୀର କାସିମ କ'ଣ କଲେ ନା ଫ୍ରି ବିଜନେସ୍ କରିବା ପାଇଁ ସେମାନଙ୍କୁ ମନା କରିଦେଲେ, ସେଥିପାଇଁ ହେଲା। ସିମ୍ପଲ୍, ଆଉ ଅଳ୍ପ ଅଛି, ବାସ୍ ଜଲ୍ଦି ସରିଯିବ। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ 1782ରେ ହେଇଥିଲା। No one, no win, they have a settlement, Treaty of Salbai. ବହୁତ ଇମ୍ପୋର୍ଟାଣ୍ଟ ଟ୍ରିଟି ଅଫ୍ ସାଲବାଇ, ବାର ବାର ଏକ୍ଜାମ୍ରେ ପଚାରୁଛି। ଟ୍ରିଟି ଅଫ୍ ସାଲବାଇ କ'ଣ ପାଇଁ ହେଇଥିଲା ନା ଆଙ୍ଗ୍ଲୋ ଆଉ ମରାଠାମାନଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଥିଲା। କେବେ ହେଇଥିଲା ନା 1782 ମସିହାରେ ହେଇଥିଲା। ନୋ ୱାନ୍ ୱିନ୍, କେହି ବି ଜିତି ନଥିଲେ, ତ ସେମାନଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା, ଗୋଟେ ସେଟଲମେଣ୍ଟ ହେଇଥିଲା। ଓକେ, ତାପରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା 1803ରୁ 1805 ମଧ୍ୟରେ, 1803ରୁ 1805 ମଧ୍ୟରେ। ତ ଏଠି କିଏ ଜିତିଥିଲେ ନା ବ୍ରିଟିଶ ଜିତିଥିଲା, ବ୍ରିଟିଶ ଜିତିଥିଲା। ତାପରେ କ'ଣ ହେଇଥିଲା? British gaining Odisha and territories north of the Yamuna with Agra and Delhi. ତ ଫାଷ୍ଟରେ ତ ଆମର ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଟାକି କେହି ଜିତି ନଥିଲେ, 1782ରେ ହେଇଥିଲା, ଯେଉଁଥିରେ କି ଯେହେତୁ କେହି ଜିତି ନଥିଲେ, ଗୋଟେ ସେଟଲମେଣ୍ଟ ହେଇଥିଲା, ତାକୁ ଟ୍ରିଟି ଅଫ୍ ସାଲବାଇ କୁହାଯାଏ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା 1803ରୁ 1805, ଯେଉଁଥିରେ କି ବ୍ରିଟିଶ ମାନେ ଜିତିଥିଲେ। ସୋ ସେଥିପାଇଁ ବ୍ରିଟିଶ ମାନେ Odisha and territories north of Yamuna and Agra and ଡେଲିକୁ କ'ଣ କରିଥିଲେ ନା ୱିନ୍ କରିଥିଲେ। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ହେଇ ତ ଥାର୍ଡ଼ ଆମର ଆସିଲା। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ କେବେ ହେଇଥିଲା ନା 1817ରୁ 1819, ଯେଉଁଥିରେ କି ଟୋଟାଲ୍ ମରାଠା ପାୱାର ଆମର ଧ୍ୱଂସ ହୋଇଯାଇଥିଲା। ବୁଝିପାରିଲେ? ତିନିଥର ଆଙ୍ଗ୍ଲୋ ମରାଠା ୱାର୍ ହେଇଛି। 1782ରେ ଫାଷ୍ଟ ହେଇଥିଲା, ଯେଉଁଥିରେ କେହି ବି ଜିତିଲେନି, ସେଥିପାଇଁ ଆମର ଗୋଟେ ସେଟଲମେଣ୍ଟ ହେଲା, ଯାହାକୁ ଟ୍ରିଟି ଅଫ୍ ସାଲବାଇ କୁହାଗଲା। ସେକେଣ୍ଡରେ ଆମର ଆଙ୍ଗ୍ଲୋ ମରାଠା ୱାର୍ ହେଲା 1803ରୁ 1805, ଯେଉଁଥିରେ କି ଇଂରେଜମାନେ, ବ୍ରିଟିଶ ମାନେ ଜିତିଲେ। ତ ସେମାନେ କ'ଣ କଲେ ନା ଓଡ଼ିଶା ଆଣ୍ଡ ଟେରିଟୋରିଜକୁ ଗେନ୍ କଲେ, ନର୍ଥ ଅଫ୍ ୟମୁନାକୁ ୱିଥ୍ କ'ଣ କଲେ ନା ଆମର ଆଗ୍ରା ଆଣ୍ଡ ଡେଲିକୁ ଗେନ୍ କଲେ। ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ରେ କ'ଣ ହେଲା ନା 1817ରୁ 1819 ଯାକେ ଚାଲିଥିଲା। ଏଥିରେ କ'ଣ ହେଲା? ଟୋଟାଲ୍ ମରାଠା ପାୱାର ଆମର କ୍ରସ୍ ହେଇଗଲା। ଆଙ୍ଗ୍ଲୋ ମରାଠା ୱାର୍ ତିନିଥର ହେଇଥିଲା, ବଟ୍ ଆଙ୍ଗ୍ଲୋ ମୈସୂର ୱାର୍ ଆମର ଚାରିଥର ହେଇଥିଲା। ମୈସୂରର ରାଜା କିଏ ଥିଲେ? ଟିପୁ ସୁଲତାନ, ଯିଏକି ବହୁତ ହି ଶକ୍ତିଶାଳୀ ଥିଲେ। ଆମର ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା 1790ରୁ 1792, ସେଇଟାକୁ ଆମର ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ବୋଲି କୁହାଯାଏ। କାହିଁକି ହେଇଥିଲା ନା ଯେଉଁ ଟିପୁ ଟିପୁ ସୁଲତାନ ହାରି ନଥାନ୍ତେ। ହାରି ବି ନଥିଲେ, କାହିଁକିନା ତାଙ୍କ ପୁଅ ଦୁଇ ଜଣଙ୍କୁ ସେ ଯେହେତୁ କିଡ଼ନାପ୍ କରିକି ନେଇଯାଇଥିଲେ ଇଂରେଜମାନେ, ସେଥିପାଇଁ ଆମର ଏଇ ଯେଉଁ ସେଟଲମେଣ୍ଟଟା ଆମର କରିଥିଲେ କି ଟିପୁ ସୁଲତାନ ଇଂରେଜମାନଙ୍କ ସହିତ କଲେ। ଆଚ୍ଛା, ଆମର ଯେଉଁ କ୍ୱାଜି ଗୋଟେ ୱାର୍ଡ଼ ଆସିବ। କ୍ୱାଜି କାହାକୁ କୁହାଯାଏ ନା କ୍ୱାଜି ଜଜ୍ମାନଙ୍କୁ କୁହାଯାଏ। ସେ ସମୟରେ ଯେଉଁ ଜଜ୍ ଥିଲେ ତାଙ୍କୁ କ୍ୱାଜି କୁହାଯାଏ। ମୁଫ୍ତି କାହାକୁ କୁହାଯାଏ ନା କ୍ୱାଜିମାନଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ତାଙ୍କୁ ମୁଫ୍ତି କୁହାଯାଏ। ଆଉ ଯେଉଁ ଧର୍ମଶାସ୍ତ୍ର କ'ଣ ନା ସାଂସ୍କ୍ରିଟର ଗୋଟେ ଲେଖା ଥିଲା, ସାଂସ୍କ୍ରିଟର ଗୋଟେ ଟେକ୍ସଟ ଥିଲା, ତାକୁ ଧର୍ମଶାସ୍ତ୍ର କୁହାଯାଏ। ସାୱାର କାହାକୁ କୁହାଯାଏ? ଯେଉଁ ମ୍ୟାନ୍ ମାନେ ଯେଉଁ ମଣିଷମାନେ ସେତେବେଳେ ଘୋଡ଼ା ଚଢ଼ୁଥିଲେ ସେମାନଙ୍କୁ ସାୱାର କୁହାଯାଏ। ଆଉ ମୁସ୍କେଟ୍ କାହାକୁ କୁହାଯାଏ ନା ଯେଉଁ ସୋଲଜର ମାନେ ଆମର ସେ ଯେଉଁ ବଡ଼ ବଡ଼ ବନ୍ଧୁକ ୟୁଜ୍ କରନ୍ତିନି, ସେଇମାନଙ୍କୁ ମୁସ୍କେଟ୍ କୁହାଯାଏ, ତାକୁ ମୁସ୍କେଟ୍ କୁହାଯାଏ। I Hope guys, ଆପଣଙ୍କର ଏଇ ଚାପ୍ଟରର କନସେପ୍ଟ କ୍ଲିୟର ହେଇଥିବ। ଆପଣ ନୋଟ୍ ଯଦି ବନେଇ ନଥିବେ, ବନେଇ ଦେଇଥିବେ। Thank you so much for watching this video and please ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।